ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଆଟାକ୍। କହିଲେ ହଠାତ୍ କେମିତି ଖରାପ ହେଲା ନବୀନଙ୍କର ଦେହ, ପଛରେ ଥାଇପାରେ ଷଡ଼ଯନ୍ତ୍ର। ବିଜେପି ସରକାର ଆସିଲେ ଗଠନ ହେବ କମିଟି, କରାଯିବ ଯାଞ୍ଚ। ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପ୍ରଚାର। ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କଲେ ନବୀନ, କହିଲେ ସେ ସମ୍ପୂର୍ଣ୍ଣ ଅଛନ୍ତି ଫିଟ୍, ଏତେ ଚିନ୍ତା ଥିଲେ ଫୋନ କରି ପଚାରି ପାରିଥାନ୍ତେ ମୋଦି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଲେ ସବୁ ଭୋଟ ପାଇଁ। ପିଏମକୁ ଜବାବ ଦେଇ ସିଧା ନିମାପଡ଼ାରେ କଲେ ରୋଡ ଶୋ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କର ନିଲମ୍ବନ ନେଇ ବିଜେଡି ବିଜେପି ମୁହାଁମୁହିଁ। ପାଣ୍ଡିଆନ କହିଲେ ନିର୍ବାଚନରେ ଅଫିସରଙ୍କୁ ବ୍ୟବହାର କରେ ନାହିଁ ବିଜେଡି। ସେପଟେ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କଲା ବିଜେପି। ସମୀର କହିଲେ ମାଫିଆ ରାଜର ଅନ୍ତ ଘଟିବ। ଶେଷ ପର୍ଯ୍ୟାୟ ଭୋଟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ ପ୍ରଚାର। ଓଡ଼ିଶାର ଯୁବକମାନଙ୍କର ଚାକିରି ବିକ୍ରି କରାଯାଉଥିବା ନେଇ ଆଣିଲେ ଅଭିଯୋଗ। କହିଲେ ଖୁବ୍ ଶୀଘ୍ର ଜେଲ୍ ଯିବେ ଚାକିରି ବିକ୍ରି କରୁଥିବା ଦଲାଲ। ପ୍ରଚାର ବେଳେ ବିଜେପିକୁ ଭିକେ ପାଣ୍ଡିଆନଙ୍କର ଟାର୍ଗେଟ। ଓଡ଼ିଆ ଭାଷାର ବିକାଶ ପାଇଁ କଣ କରିଛି କେନ୍ଦ୍ର, ପ୍ରଶ୍ନ କଲେ 5ଟି ଅଧ୍ୟକ୍ଷ। କହିଲେ ଜୁନ୍ 9ରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ, ସେହିଦିନ 4 ଫାଇଲରେ କରିବେ ଦସ୍ତଖତ। ମୟୂରଭଞ୍ଜ ଜିଲ୍ଲାରେ ମାରାଥନ କ୍ୟାମ୍ପେନ୍। ମେ ଶେଷରେ ଉପର ମୁହାଁ ହେଲା ପାରଦ। 52 ଡିଗ୍ରୀ ଖରାରେ ଟକମକ ଫୁଟିଲା ଦେଶର ରାଜଧାନୀ। ରାଜ୍ୟରେ ବି ଲେଉଟିଲା ତାତି। ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ 46 ଡିଗ୍ରୀ ଟପିଲା ତାପମାତ୍ରା। ପାଣିପାଗ ବିଭାଗ କହିଲା ଆହୁରି 48 ଘଣ୍ଟା କରିବ କଲବଲ। 6 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱାସ୍ଥ୍ୟ ପ୍ରସଙ୍ଗରେ ନବୀନ ନିବାସରେ ପ୍ରେସମିଟ୍ କରି ମୋଦିଙ୍କୁ ଜବାବ ଦେବା ପରେ ସିଧାସଳଖ ପୁରୀ ଜିଲ୍ଲା ନିମାପଡ଼ା ଯାଇ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିମାପଡ଼ାର ଗୁଲଗୁଲା ଛକରୁ ବାହାରିଥିଲା ନବୀନଙ୍କର ରୋଡ୍ ଶୋ। ସ୍ୱତନ୍ତ୍ର ବସ୍ରେ ବସି ଲୋକଙ୍କ ଉଦ୍ଦେଶ୍ୟରେ ହାତ ହଲାଇ ନବୀନ ଏହି ରୋଡ୍ ଶୋ କରୁଛନ୍ତି। ଆଉ ମଝିରେ ବସ୍ ଅଟକାଇ ପଚାରୁଥିଲେ ଯେ ରାଜ୍ୟ ସରକାରଙ୍କର ବିକାଶ ଯୋଜନା ସମ୍ପର୍କରେ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରଚାର ସମୟରେ ନିବେଦନ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ନିମାପଡ଼ାରୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇଟେକ୍ ଶୈଳୀରେ ପ୍ରଚାର କରୁଛନ୍ତି। ନିମାପଡ଼ାରେ ନବୀନ ପଟ୍ଟନାୟକର ପ୍ରଚାର ସମୟର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସ୍ୱାସ୍ଥ୍ୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଆଟାକ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ କାଉଣ୍ଟର କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ କହିଥିଲେ ଏବଂ ଯେଉଁଭଳି ଭାବରେ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ସେ କଥା କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ପୁରୀ ଜିଲ୍ଲା ନିମାପଡ଼ାକୁ ଯାଇଥିଲେ, ଯେଉଁଠାରେ ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ, ଯେଉଁ ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହିତ ବିଶାଳ ରାଲିରେ ଆଗକୁ ଆଗକୁ ବଢୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏ ସ୍ୱତନ୍ତ୍ର ହାଇଟେକ୍ ବସ୍। ନିମାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶାଳ ରାଲି କରୁଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ସହିତ ଏ ରାଲି ଆଗକୁ ଆଗକୁ ବଢ଼ି ଚାଲିଛି। ନିମାପଡ଼ାରେ ନବୀନଙ୍କର ରୋଡ୍ ଶୋ ଏବଂ ଏହାର ଆଖପାଖରେ କେଉଁଭଳି ମାତ୍ରାରେ ଭିଡ଼ ରହିଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣରେ ଆଜି କହିଥିଲେ, କିନ୍ତୁ ତାଙ୍କୁ ସିଧାସଳଖ କାଉଣ୍ଟର କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ କାଉଣ୍ଟର କରିବା ପରେ ସିଧାସଳଖ ସେ ଫିଟ୍ ଅଛନ୍ତି ବୋଲି କହିଥିଲେ ଏବଂ ନିମାପଡ଼ାକୁ ସିଧା ଯାଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବିଶାଳ ରାଲି କରୁଛନ୍ତି। ଏ ବିଶାଳ ରାଲିରେ ପୁରୀ ଜିଲ୍ଲାର ଯେଉଁ ବିଜେଡିର ପ୍ରାର୍ଥୀମାନେ ରହିଛନ୍ତି ଲୋକସଭା ଏବଂ ବିଧାନସଭା ପାଇଁ, ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଏବଂ ଶୁଭେଚ୍ଛୁଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଲିର ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି, ସିଧା ଚିତ୍ର ମଧ୍ୟ ନିମାପଡ଼ାରୁ ଦେଖୁଛନ୍ତି। କେତେ ମାତ୍ରାରେ ସମର୍ଥକଙ୍କର ଭିଡ଼ ରହିଛି, କେତେ ମାତ୍ରାରେ ସପୋର୍ଟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ପ୍ରଦାନ କରୁଛନ୍ତି, ଅଭିବାଦନ ଗ୍ରହଣ ମଧ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଥିଲେ, ତାପରେ ସିଧାସଳଖ ନିମାପଡ଼ାରୁ ଆପଣ ମୁଖ୍ୟମନ୍ତ୍ରୀଙ୍କର ଏହି ରାଲିର ଚିତ୍ର ଦେଖିପାରୁଛନ୍ତି। ଅଜେଶ ଆମ ସହିତ ସିଧାସଳଖ ରହିଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମାପଡ଼ାରେ ହାଇଟେକ୍ ଶୈଳୀରେ ସ୍ୱତନ୍ତ୍ର ପ୍ରଚାର କରୁଛନ୍ତି। ଯେଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ସମ୍ପୂର୍ଣ୍ଣ ଫିଟ୍ ଅଛି ଏବଂ ତାର ଝଲକ ମଧ୍ୟ ଆମେ ଦେଖୁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏକ ପ୍ରକାର ପ୍ରଚାର ସମୟରେ ବଡ ଧରଣର ଦେଖେ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖିବେ ମୟୂରଭଞ୍ଜରେ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର କଡ଼ା ଜବାବ ଦେଇଥିଲେ କି ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି, ଏତେ ଖରାରେ ପ୍ରଚାର କରୁଛନ୍ତି, ଯଦି ଅସୁସ୍ଥ ଥାନ୍ତେ ତାହେଲେ ପ୍ରଚାର କରିପାରିନଥାନ୍ତେ। ତେଣୁ ଏହା କେବଳ ନିର୍ବାଚନ ପାଇଁ, ଭୋଟ ପାଇଁ ଏଭଳି ଷ୍ଟେଟମେଣ୍ଟ ବୋଲି ମଧ୍ୟ କହିଥିଲେ। ଆଉ ଯଦି ପ୍ରଧାନମନ୍ତ୍ରୀ ଯଦି ନିଜେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ, ତାହେଲେ ଫୋନରେ ମଧ୍ୟ ସେ ଆଲୋଚନା କରିପାରିଥାନ୍ତେ, ଏଭଳି ଢଙ୍ଗରେ କହି କଡ଼ା ଜବାବ ଦେଇଥିଲେ। କିନ୍ତୁ ଆପଣ ଦେଖନ୍ତୁ, ତାପରେ ପରେ ହୁଏତ ସେ ଫିଟ୍ ଅଛନ୍ତି ବୋଲି ସିଧାସଳଖ କହିଥିଲେ ଏବଂ ନିମାପଡ଼ା ପ୍ରଚାର ପାଇଁ ମଧ୍ୟ ବାହାରୁଛନ୍ତି ବୋଲି ମଧ୍ୟ ସେ ଷ୍ଟେଟମେଣ୍ଟରେ କହିଥିଲେ। ଏବଂ ଏବେ ଯେହେତୁ ନିମାପଡ଼ାରେ ଦେଖିବେ ଗୋଟେ ହାଇ ପ୍ରୋଫାଇଲ ଆସନରେ ପରିଣତ ହୋଇଛି, ଯୋଉ ଏଠି ଗୋଟେ ବଡ ଫାଇଟ୍ ହଉଛି, ରାଜନୈତିକ ସମୀକରଣ ବଦଳିଛି। ଯିଏ ଥିଲେ ବିଜେଡିର ଲଗାତାର ଭାବେ ତିନିଥର ବିଧାୟକ ମଧ୍ୟ ରହିଥିଲେ, ମନ୍ତ୍ରୀ ମଧ୍ୟ ରହିଥିଲେ ଟାଣୁଆ ନେତା ସମୀର ଦାସ, ବର୍ତ୍ତମାନ ବିଜେପି କ୍ୟାମ୍ପରେ ବିଜେପି ନେତା ଦିଲ୍ଲୀପ ନାୟକଙ୍କୁ ଆଣି ଦଳ ଏଠି ମଧ୍ୟ ଟିକେଟ ଦେଇଛି। ଏଭଳି ସ୍ଥିତିରେ ବିଜେଡିର ନେତାମାନେ ମଧ୍ୟ ଗଡ଼ ଜଗିଛନ୍ତି କିଭଳି ନିମାପଡ଼ା ସିଟ୍କୁ ବିଜେଡି ନିଜ ଦଖଲରେ ପୁନର୍ବାର ରଖିବ ଲଗାତାର ଚତୁର୍ଥ ପାଇଁ। ଏଭଳି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ଦିଲ୍ଲୀପ ନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି। ସେଠି ମଧ୍ୟ ଏକାଧିକ ଶତାଧିକ ଲୋକ, ଲକ୍ଷ ହଜାର ହଜାର ଲୋକଙ୍କର ମଧ୍ୟ ଗହଳି ଜମିଛି ଏବଂ ଏଠି ଗୋଟେ ଦଳ ଶକ୍ତି ପ୍ରଦର୍ଶନ କରୁଛି ବୋଲି କୁହାଯାଇପାରିବ। ଦଳର ଏକ ନମ୍ବର ଷ୍ଟାର ପ୍ରଚାରକ ତଥା ଦଳର ଚେହେରା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ଆପଣ ଦେଖିବେ ନିମାପଡ଼ାରେ ମଧ୍ୟ ବିଜେପିର ଟପ୍ ଲିଡର ମାନେ ପ୍ରଚାର କରିଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି, ଦଳୀୟ ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ଭୋଟ ମାଗିଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିମାପଡ଼ାରେ ଏକ ହାଇଟେକ୍ ରୋଡ ଶୋ କରୁଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ କଥା କହିଥିଲେ ପ୍ରଧାନମନ୍ତ୍ରୀ, ଆଉ ଆଜି ନବୀନଙ୍କର ସ୍ୱାସ୍ଥ୍ୟ କଥା ଉଠାଇଛନ୍ତି ମୋଦି। ବାରିପଦା ସଭାରେ ମୋଦି ପ୍ରଶ୍ନ କରିଛନ୍ତି ଯେ ବର୍ଷକରେ ନବୀନଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ହେଲା କିପରି? ନବୀନଙ୍କର ସ୍ୱାସ୍ଥ୍ୟ ଖରାପ ପଛରେ ଷଡ଼ଯନ୍ତ୍ର ଥାଇପାରେ। ବିଜେପି ସରକାର ଆସିଲେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ କରିବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବାରିପଦା ପରେ ବାଲେଶ୍ୱର ଓ କେନ୍ଦ୍ରାପଡ଼ା ସମାବେଶରେ କେନ୍ଦ୍ରୀୟ ଯୋଜନା ଗଣାଇବା ସହ ଆଗକୁ ବିଜେଡିରେ ବିସ୍ଫୋରକ ଦେଖିବାକୁ ମିଳିବ ବୋଲି କହିଥିଲେ ମୋଦି।
ଓଡ଼ିଶାରେ ଶେଷ ପର୍ଯ୍ୟାୟ ପାଇଁ ଶେଷ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ସମାବେଶରେ କେନ୍ଦ୍ରୀୟ ଯୋଜନା ଜଣାଇବା ସହ ବିଜେଡି ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ବାରିପଦାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଲୋକେ ବିଜେଡି ଉପରେ 25 ବର୍ଷ ଭରସା କଲେ, ହେଲେ ପ୍ରତି ସୋପାନରେ ବିଜୁ ଜନତା ଦଳ ଧୋକା ଦେଇଛି। ବିଜେଡି ଯାହା ଲୁଚାଉଛି ତାକୁ ସାମ୍ନାକୁ ଆଣିବୁ। ପ୍ରଧାନମନ୍ତ୍ରୀ କହିଛନ୍ତି, ନବୀନ ବାବୁଙ୍କ ଶୁଭଚିନ୍ତକ ଏବେ ଚିନ୍ତାରେ ଅଛନ୍ତି। ପ୍ରଶ୍ନ କରିଛନ୍ତି, ବର୍ଷକରେ ନବୀନଙ୍କ ସ୍ୱାସ୍ଥ୍ୟ ଏତେ କିପରି ଖରାପ ହେଲା? ବର୍ତ୍ତମାନ ନବୀନ ବାବୁ ନିଜେ କିଛି ବି କରିପାରୁନାହାନ୍ତି। ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ପଛରେ ଷଡ଼ଯନ୍ତ୍ର ଥାଇପାରେ। ବିଜେପି ସରକାର ଆସିଲେ ନବୀନଙ୍କ ଦେହ କିପରି ଖରାପ ହେଲା ତଦନ୍ତ ହେବ। ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ କରିବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
सवाल ये कि नवीन बाबू की तबीयत खराब होने के पीछे क्या कोई षड्यंत्र है क्या? कहीं इसमें उस लॉबी का तो हाथ नहीं है ना जो नवीन बाबू के नाम पर पर्दे के पीछे उड़ीसा में सत्ता भोग रहे हैं? इस रहस्य से पर्दा उठना जरूरी है। इसका पर्दा उठना चाहिए, इसकी जांच आवश्यक है। इसलिए 10 जून के बाद उड़ीसा में भाजपा सरकार का विजय होने के बाद हमारी सरकार, उड़ीसा की भाजपा सरकार एक स्पेशल कमेटी का गठन करेगी और ये जांच करेगी कि अचानक नवीन बाबू की तबीयत क्यों गिरती जा रही है, उनकी तबीयत के साथ ये क्या हो रहा है।
ରେମୁଣା ସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି, 10 ବର୍ଷର ଭାରତର ମିସାଇଲ ଶକ୍ତି ବୃଦ୍ଧି ପାଇଛି। କରୋନା ସତ୍ତ୍ୱେ ଭାରତର ଅର୍ଥନୀତି ଆଗକୁ ବଢୁଛି। କାଶ୍ମୀରରୁ 370ର ପ୍ରାଚୀର ଭାଙ୍ଗିବାରେ ସଫଳ ହୋଇଛୁ। 500 ବର୍ଷର ଅପେକ୍ଷାର ପରେ ଶ୍ରୀରାମ ମନ୍ଦିର ନିର୍ମାଣ ହୋଇଛି। ତେବେ ଓଡ଼ିଶାର ଆଜିର ଅବସ୍ଥା ପାଇଁ କଂଗ୍ରେସ, ବିଜେଡି ଦାୟୀ ବୋଲି କହିଛନ୍ତି ମୋଦି। ହେଲେ ଏଥର ଓଡ଼ିଶାରେ ହେବ ଡବଲ ଇଞ୍ଜିନର ସରକାର। ଓଡ଼ିଶାର ରାଜନୀତିରେ ପରିବର୍ତ୍ତନ ଆସିବ। ବିଜେଡି ଭିତରେ ଯେଉଁଭଳି ରାଜନୀତି ଚାଲିଛି, ଆଗକୁ ବଡ଼ ବିସ୍ଫୋରଣ ଦେଖିବାକୁ ମିଳିବ। ଓଡ଼ିଶା ଜନତା ବିଜେପି ପାଇଁ ବମ୍ପର ଭୋଟ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ ହେବ ଏବଂ 10 ଜୁନରେ ଶପଥ ଉତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, କହିଥିଲେ ପ୍ରଧାନମନ୍ତ୍ରୀ।
साथियों, देश को तोड़ने का सपना देख रही पार्टियों को उनके कार्यकर्ता ही तोड़ देंगे। साथियों, उड़ीसा की राजनीति में भी नया भूचाल देखने को मिलने वाला है। जिस तरह से बीजेडी के भीतर राजनीति हो रही है, उसका विस्फोट होते हुए हम देखेंगे। उड़ीसा ने हर चरण में भाजपा के एमपी और भाजपा के एमएलए के लिए बम्पर वोटिंग की है। उड़ीसा ने 25 साल बाद बदलाव के लिए वोट किया है।
ଦେଶରେ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବା ନେଇ କନଫିଡେଣ୍ଟ ଅଛନ୍ତି ମୋଦି। ସଭାରେ କହିଛନ୍ତି, ଆସନ୍ତା 5 ବର୍ଷ ବିକାଶ ଆହୁରି ଗତିଶୀଳ ହେବ ଏବଂ ଜୁନ୍ 4 ପରେ 6 ମାସ ମଧ୍ୟରେ ବଡ଼ ନିଷ୍ପତ୍ତି ନିଆଯିବ। Bureau report, news 18 Odia.
ବାବୁ।
ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। କହିଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ କିଛି ନାହିଁ। କୁଟ୍ଟେ ଜଣେ ବହୁତ ସଚୋଟ ଅଫିସର। ଓଡ଼ିଶାରେ ଯଦି ନକ୍ସଲ ପ୍ରାଦୁର୍ଭାବ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଛତିଶଗଡ଼ରେ ଏପର୍ଯ୍ୟନ୍ତ ବନ୍ଦ ହୋଇପାରିନି। ସେ ଲାଇଫ୍ ରିସ୍କ ନେଇ ନକ୍ସଲ ସହିତ ଲଢ଼ିଛନ୍ତି। ବିଜେପି ନେତୃମଣ୍ଡଳୀ ଯାହା ଚାହୁଁଛନ୍ତି ସେୟା ହେଉଛି। ବିଜେଡି କୌଣସି ଅଫିସରଙ୍କୁ ନିର୍ବାଚନରେ ବ୍ୟବହାର କରୁନି। ବିଜେଡି ବହୁତ ମଜବୁତ ଅଛି। ଆମର 1 କୋଟି କର୍ମୀ ଅଛନ୍ତି। ବିଜେପିକୁ ଏସବୁ ଦରକାର ନାହିଁ, ଆମକୁ ଦରକାର ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। ବିଜେପିକୁ ଭିକେ ପାଣ୍ଡିଆନଙ୍କର ସମାଲୋଚନା। ପ୍ରେସମିଟ୍ରେ ପାଣ୍ଡିଆନ କହିଛନ୍ତି କି ବିଜେପି 10 ବର୍ଷ ଧରି କେନ୍ଦ୍ରରେ କ୍ଷମତାରେ ରହିଛି। ଏ ସମୟରେ ଚାଷୀଙ୍କ ସମସ୍ୟା ଦୂର କରିପାରି ନାହିଁ। 2014ରେ କହିଥିଲେ କ୍ଷମତାକୁ ଆସିଲେ ଏମ୍ଏସ୍ପି ଦୁଇଗୁଣା ହେବ, ଚାଷୀଙ୍କର ଆୟ ଦୁଇଗୁଣା ହେବ। ହେଲେ ଦୁଇଟା ଯାକ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ନିର୍ବାଚନ 10 ଦିନ ପୂର୍ବରୁ ଚାଷୀଙ୍କର କଥା ମନେ ପଡ଼ିଲା। ଏମ୍ଏସ୍ପି 3100 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। 2014ରେ କହିଥିଲେ ଦରଦାମ ବୃଦ୍ଧି କମ୍ କରିବେ, ତେଲ, ଡାଲି, ପେଟ୍ରୋଲ, ଡିଜେଲ, ଏଲ୍ପିଜି ସିଲିଣ୍ଡର ଦର କମ୍ ହେବ। ହେଲେ ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲିଗଲେ। ବର୍ଷକୁ 2 କୋଟି ରୋଜଗାର ଦେବା ବଦଳରେ 2 ଲକ୍ଷ ରୋଜଗାର ଦେଉନାହାନ୍ତି। ଯାହା ବି ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ ଫେଲ୍ ମାରିଲେ। ଓଡ଼ିଶା ପ୍ରତି ଅବହେଳା ଓ ଅନ୍ୟାୟ ହୋଇଛି। ପ୍ରତିବର୍ଷ କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି ଏମ୍ସିଏଲ୍। ନାଲକୋରୁ 3 କୋଟିରୁ 4,000 କୋଟି ଟଙ୍କା ପାଉଛନ୍ତି। ରେଳରୁ 20ରୁ 25 ହଜାର କୋଟି ଟଙ୍କା ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ପାଖାପାଖି 60ରୁ 70 ହଜାର କୋଟି ନେଉଛନ୍ତି କେନ୍ଦ୍ର ସରକାର, ଦେଉଛନ୍ତି 5ରୁ 6 ହଜାର କୋଟି। ଏନେଇ ପ୍ରଶ୍ନ ପଚାରିଲେ ରତ୍ନଭଣ୍ଡାର କଥା କହି ପ୍ରସଙ୍ଗ ଏଡ଼ାଇ ଯାଉଥିବା କହିଛନ୍ତି ପାଣ୍ଡିଆନ। ଅଶାଳୀନ ଭାଷାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ଏହାକୁ ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି। 1 ତାରିଖରେ ଓଡ଼ିଶାବାସୀ ଭଲ ଉତ୍ତର ଦେବେ ବୋଲି କହିଛନ୍ତି ପାଣ୍ଡିଆନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭିକେ ପାଣ୍ଡିଆନ। କହିଛନ୍ତି, ଯିଏ ଦୋଷୀ ତାଙ୍କୁ ଜେଲ୍ ପଠାଇ ଦିଅନ୍ତୁ ବା ଆଣ୍ଡାମାନ ନିକୋବର ପଠାଇ ଦିଅନ୍ତୁ। 40 ବର୍ଷ ହେଲା ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ବିଗତ 10 ବର୍ଷ ହେବ ବିଜେପି କେନ୍ଦ୍ରରେ ସରକାର ଅଛି, ସବୁକିଛି ଜାଣିଛନ୍ତି। 40 ବର୍ଷ ହେବ କ'ଣ ହୋଇଛି ସମସ୍ତଙ୍କୁ ଜଣା। ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲେବୁଲ ବେଷ୍ଟ କାର୍ଯ୍ୟ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଜେପି ହଜମ କରିପାରୁନାହିଁ। ଏଣୁ ବିଜେପି ଭୁଲ ତଥ୍ୟ ଦେଇ ବଦନାମ କରିବାକୁ ଚେଷ୍ଟା କରୁଛି। ରାଜ୍ୟବାସୀ ସବୁ ଜାଣିଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ଆଇସିୟୁରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ଜେଲ୍ରୁ ଅଣାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତାଙ୍କର ଓକିଲଙ୍କର ଆବେଦନ ଆଧାରରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତଙ୍କ ଛାତିରେ ଯନ୍ତ୍ରଣା।
ଏଥର ନିର୍ବାଚନରେ ବିଜେଡି ବିଜେପି ଭିତରେ ବାକ୍ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଓଡ଼ିଶାକୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଚାର କରିବାକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସାଂଘାତିକ କଥା କହିଛନ୍ତି। ନବୀନଙ୍କର ସ୍ୱାସ୍ଥ୍ୟ ଖରାପ ହେବା ପଛରେ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରି ଏହାର ତଦନ୍ତ ପାଇଁ କମିଟି କରାଯିବ ବୋଲି ମୋଦି କହିଛନ୍ତି। ଆଉ ଏହାର କଡ଼ା କାଉଣ୍ଟର କରିଛନ୍ତି ନବୀନ। ପ୍ରେସମିଟ୍ ଡକାଇ ନବୀନ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ପୁରା ସୁସ୍ଥ ଅଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ସ୍ୱାସ୍ଥ୍ୟ କଥା ଯଦି ଏତେ ଚିନ୍ତା, ତେବେ ଫୋନ୍ କରି ବୁଝିପାରିଥାନ୍ତେ। ତାଙ୍କର ସ୍ୱାସ୍ଥ୍ୟ କଥା ଛାଡ଼ି ପ୍ରଧାନମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି ନବୀନ।
पिछले एक साल में अचानक नवीन बाबू की तबीयत इतनी कैसे बिगड़ गई? नवीन बाबू के करीबी रहे लोगों का मानना है कि उनकी तबीयत बिगड़ने के पीछे कोई साजिश भी हो सकती है। क्या कोई षड्यंत्र है क्या?
ବାରିପଦା ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଏଭଳି ମନ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ଗତ ବର୍ଷକ ଭିତରେ ଅଚାନକ ନବୀନଙ୍କ ସ୍ୱାସ୍ଥ୍ୟ କେମିତି ଏତେ ଖରାପ ହୋଇଗଲା, ଏହା ପଛରେ କାହାର ଷଡ଼ଯନ୍ତ୍ର ରହିଛି, ତାର ତଦନ୍ତ ପାଇଁ କମିଟି ଗଠନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଏହି କଥା ବିଜେଡି ଶିବିରରେ ନିଆଁ ଲଗେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ଡାକି ଏହାର କଡ଼ା ଜବାବ ରଖିଛନ୍ତି। ନବୀନ ରୋକଠୋକ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଏତେ ଚିନ୍ତା ରହିଛି, ତେବେ ସେ ଫୋନ୍ କରି ବୁଝିପାରିଥାନ୍ତେ। ଏଭଳି ନ କରି ପବ୍ଲିକ ମିଟିଂରେ ଏହି ପ୍ରସଙ୍ଗ ଉଠାଇବା ଦୁର୍ଭାଗ୍ୟଜନକ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ନହେଲେ ଏତେ ଖରାରେ କେମିତି ନିର୍ବାଚନ ପ୍ରଚାର କରିଥାନ୍ତେ? ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ବିଗତ 10 ବର୍ଷ ହେଲା ଦିଲ୍ଲୀରେ ଥିବା ବିଜେପିର କିଛି ନେତା ଅପପ୍ରଚାର ଚଳାଇଛନ୍ତି। ଯଦି ପ୍ରଧାନମନ୍ତ୍ରୀ କମିଟି କରିବାକୁ ଚାହିଁଛନ୍ତି, ତେବେ ଗୁଜବକାରୀଙ୍କ ସମ୍ପର୍କରେ ତଦନ୍ତ କରନ୍ତୁ ବୋଲି ନବୀନ କହିଛନ୍ତି।
Has stated that I am in bad health, to an inquiry to inquire in this matter. If he was so concerned about my health, and he has stated publicly before that I'm a good friend of his, all he had to do was pick up a telephone and ring me up and ask me about his health, about my health. I understand there are a number of people of the Bharatiya Janata Party from Odisha and Delhi who have been spreading this rumor about my health for the last 10 years. Let me assure the Prime Minister that I am in perfect health and I have been campaigning in our state for the last month. If he is to form a committee, I suggest he form a committee to look into the people who are spreading such false rumors about my health.
ନବୀନ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ କଥା ଛାଡ଼ି ପ୍ରଧାନମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରନ୍ତୁ। ଓଡ଼ିଶାକୁ କେମିତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ, ଅଧିକ କୋଇଲା ରୟାଲ୍ଟି ମିଳିବ, ସେ ନେଇ ଅନୁଶୀଳନ କରନ୍ତୁ।
Instead of concerning himself about such rumors, he should concentrate on the revision of coal royalty for our state and also our demand for special category status, which we have been making for years. This will benefit the people of Odisha with all that funding.
ସ୍ୱାସ୍ଥ୍ୟ ପ୍ରସଙ୍ଗ ସହିତ ତାଙ୍କ ପ୍ରତି ବିରୋଧୀଙ୍କର ଅଶାଳୀନ ଆକ୍ଷେପ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନବୀନ। ବୁଧବାର ସକାଳେ ନବୀନ ଏ ପ୍ରସଙ୍ଗରେ କହିଥିଲେ ଯେ ବାହାର ରାଜ୍ୟର ନେତାମାନେ ଓଡ଼ିଶା ଆସି ତାଙ୍କୁ ବ୍ୟକ୍ତିଗତ ସମାଲୋଚନା କରିବା ସହିତ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି। ସେ କିନ୍ତୁ କେବେ କାହାକୁ ଅସମ୍ମାନ କରିନାହାନ୍ତି କି କଟୁ କଥା କହିନାହାନ୍ତି। ବାହାର ନେତାଙ୍କର ଏଭଳି ବ୍ୟବହାରର ଜବାବ ଓଡ଼ିଶାର ମା ଓ ଯୁବବର୍ଗ 1 ତାରିଖ ଭୋଟ ଜରିଆରେ ଦେବେ।
ଦୁଃଖର କଥା, ବାହାର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ, କଟୁ କଥା କୁହେ ନାହିଁ। ଆପଣମାନେ, ବିଶେଷ କରି ମୋର ମା ମାନେ, ଯୁବବନ୍ଧୁ ମାନେ ମୋ ପ୍ରତି ଏହି ଅସମ୍ମାନର ଉଚିତ ଜବାବ 1 ତାରିଖରେ ଭୋଟରେ ଦେବେ।
ମୋଦି ନବୀନ ମୁହାଁମୁହିଁ। ବିଗତ ନିର୍ବାଚନ ଗୁଡ଼ିକରେ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା, କିନ୍ତୁ 24ର ଏହି ମହାଲଢ଼େଇରେ କଥା କଟାକଟି ସବୁ ସୀମାକୁ ପାର କରିଯାଇଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସହିତ ଡାଇବେଟିସ୍ ମଧ୍ୟ ବଢ଼ିଯାଇଛି। ମେଡିସିନ, ହୃଦ ବିଭାଗ ଏବଂ ଏଣ୍ଡୋକ୍ରାଇନୋଲୋଜି ବିଭାଗର ଡାକ୍ତରଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉଛି। ଇଭିଏମ୍ ଭଙ୍ଗା ଘଟଣାରେ ଗିରଫ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ବେଗୁନିଆ ନିର୍ବାଚନ ମଣ୍ଡଳୀର କାଉରିଆପାଟଣା ଗାଁର 114 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିବାର ଅଭିଯୋଗ ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା 16 ନମ୍ବର ଜାତୀୟ ରାଜପଥର କଡ଼େଇ ଛକ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ବାରିପଦାରୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଗତ ରାତିରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ଏକ ଘରୋଇ ବସ୍। ଆଜି ଭୋର 4ଟା ସମୟରେ ଯାଉଥିବା ଗାଡ଼ିଟି କଡ଼େଇ ଛକ ଅତିକ୍ରମ କରୁଥିବା ବେଳେ ଏକ ହାଇୱା ପଛପଟେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ଓ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲକୁ ପଠାଇଥିଲେ। ହାଇୱା ଗାଡ଼ିର ଡ୍ରାଇଭରକୁ ପୋଲିସ ଅଟକ। ମୁନିଗୁଡ଼ାରୁ ଫୁଲବାଣୀକୁ ଆସୁଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁଲାନୀ ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 7:30 ବେଳେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା କନ୍ଧମାଳ ଜିଲ୍ଲାରେ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ନୟାଗଡ଼ ଜିଲ୍ଲା ମୁନିଗୁଡ଼ାରୁ 50ରୁ ଅଧିକ ଯାତ୍ରୀଙ୍କୁ ଧରି ସାଲୁଙ୍କି ନାମକ ଏକ ଯାତ୍ରୀବାହୀ ବସ୍ ଫୁଲବାଣୀ ଅଭିମୁଖେ ଯାଉଥିଲା। ତେବେ ବସ୍ଟି ଫିରିଙ୍ଗିଆ ଥାନା ଫିରିଙ୍ଗିଆ ନିକଟସ୍ଥ ବୁଲାନୀ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ କର୍ମଚାରୀ ଓ ପୋଲିସ ଯାତ୍ରୀଙ୍କୁ ଉଦ୍ଧାର କରି ଫିରିଙ୍ଗିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ଥିବା ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ପୁନେ ପୋର୍ସେ କାର୍ ଦୁର୍ଘଟଣାରେ ଅଭିଯୁକ୍ତ ନାବାଳକ ଡ୍ରାଇଭରକୁ ସୁରକ୍ଷା ଦେବାକୁ ଭୟଙ୍କର କାରସାଦି। ସାସୋନ ହସ୍ପିଟାଲର 2 ଜଣ ଡାକ୍ତର ଗିରଫ ହେବା ପରେ ସାମ୍ନାକୁ ଆସୁଛି ଭୟଙ୍କର କାରସାଦି। ନାବାଳକ ଡ୍ରାଇଭରର ରକ୍ତ ନମୁନା ବଦଳାଇବାକୁ ଡାକ୍ତର ଅଜୟ ତାଉଡ଼େ ଏବଂ ଡାକ୍ତର ଶ୍ରୀହରି ନାରହୋରଙ୍କ 3 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଜଣାପଡ଼ିଛି। ବରିଷ୍ଠ ଆଇପିଏସ୍ ଅଧିକାରୀ
ବରିଷ୍ଠ ଆଇପିଏସ୍ ଅଫିସର ଡିଏସ୍ କୁଟେଙ୍କୁ ଭାରତୀୟ ନିର୍ବାଚନ କମିଶନ ନିଲମ୍ବନ କରିବା ନେଇ ତାତିଛି ବିଜେଡି। ଭିକେ ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି ଦଳର 3 ସାଂସଦ ଏହାକୁ କଡ଼ା କାଉଣ୍ଟର କରିଛନ୍ତି। ଇସିଆଇଙ୍କର ଆକ୍ସନକୁ ଦୁର୍ଭାଗ୍ୟଜନକ ଓ ଏକପାଖିଆ ବୋଲି କହିବା ସହ ନିର୍ବାଚନ ହାରିବା ଭୟରେ ବିଜେପି ଏଭଳି କରାଉଛି ବୋଲି ସଙ୍ଗୀନ ଆରୋପ ଲଗାଇଛି ବିଜେଡି। ଆଉ ଏହାର କାଉଣ୍ଟରରେ ବିଜେପି କହିଛି, ମାଫିଆ ରାଜର ଅନ୍ତ ଘଟାଇବା ନେଇ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାହା କାର୍ଯ୍ୟକାରୀ ହେଉଛି। ଇସିଆଇଙ୍କ ପାଖରେ ପ୍ରମାଣ ଥିବାରୁ ଅଫିସରଙ୍କ ବିରୋଧରେ ଆକ୍ସନ ନିଆଯାଇଛି।
ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କ ନିଲମ୍ବନ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ଦୁଇ ଦଳ ଭିତରେ ଜୋର ଧରିଛି ବୟାନବାଜି। ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି, ସିଏମ୍ର ସ୍ପେଶାଲ ସେକ୍ରେଟାରୀ ଥିବା ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ବିରୋଧରେ ଭାରତୀୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ଅତି ଦୁର୍ଭାଗ୍ୟଜନକ। କୁଟେ ଜଣେ ବହୁତ ସଚୋଟ ଅଫିସର। ଓଡ଼ିଶାରେ ଯଦି ନକ୍ସଲ ପ୍ରାଦୁର୍ଭାବ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଜୀବନକୁ ବାଜି ଲଗାଇ ନକ୍ସଲ ଦମନ ଅଭିଯାନକୁ ସଫଳ କରାଇଛନ୍ତି ଡିଏସ୍ କୁଟେ। ଭିକେ ପାଣ୍ଡିଆନ ଅଭିଯୋଗ କରିଛନ୍ତି ଯେ ବିଜେପି ନେତୃମଣ୍ଡଳୀ ଯାହା ଚାହୁଁଛନ୍ତି ସେହା ହେଉଛି। ବିଜେଡି କୌଣସି ଅଫିସରଙ୍କୁ ନିର୍ବାଚନରେ ବ୍ୟବହାର କରୁନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ସେ।
ଏଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ୍ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ୍ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ମୁଁ ତ ରାଜନୀତିକ ଉଦ୍ଦେଶ୍ୟରେ ଯେଉଁ ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି ସେଇଟା ହେଉଛି। ଏଇଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି।
ଭିକେ ପାଣ୍ଡିଆନଙ୍କୁ କାଉଣ୍ଟର କରିଛନ୍ତି କଟକ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ଓଡ଼ିଶାର 2 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ଇସିଆଇ ଯେଉଁ ଆକ୍ସନ ନେଇଛନ୍ତି ତାହା ଅନ୍ୟ କୌଣସି ରାଜ୍ୟରେ ନିଆଯାଇ ନାହିଁ। ଇସିଆଇଙ୍କ ପାଖରେ ପ୍ରମାଣ ଥିବାରୁ ସେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଦୁଇ ପୋଲିସ ଅଫିସର କେତେ ଦକ୍ଷ, ସେ ସାର୍ଟିଫିକେଟ୍ ପୋଲିସ ଡିଜି ଦେବେ। ଭାରତୀୟ ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ ଭିକେ ପାଣ୍ଡିଆନ ପ୍ରଶ୍ନ ଉଠାଇଥିବା କହିଛନ୍ତି ଭର୍ତ୍ତୃହରି ମହତାବ। ଯେଉଁ ସରକାରୀ ଅଧିକାରୀମାନେ କ୍ଷମତାର ଅପବ୍ୟବହାର କରିଛନ୍ତି, ସେମାନେ କେହି ବର୍ତ୍ତିବେ ନାହିଁ ବୋଲି ଚେତାଇ ଦେଇଛନ୍ତି ଭର୍ତ୍ତୃହରି। ଇସିଆଇଙ୍କ ଆକ୍ସନ ସ୍ୱାଗତଯୋଗ୍ୟ। ମାଫିଆ ରାଜର ଅନ୍ତ ଘଟାଇବା ନେଇ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ତାହା କାର୍ଯ୍ୟକାରୀ ହେଉଛି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି।
ଯେଉଁମାନେ ଶାସନ କ୍ଷେତ୍ରରେ ରହିକି ଅଫିସର ଭାବରେ ନିଜ କ୍ଷମତା ବହିର୍ଭୂତ କାର୍ଯ୍ୟ କରିଛନ୍ତି ବା ଅପବ୍ୟବହାର କରିଛନ୍ତି, ସେମାନେ କେହି ବାଦ ପଡ଼ିବେ ନାହିଁ। ବିଗତ 10 ବର୍ଷ ଭିତରେ ଯେଭଳି ଭାବରେ କ୍ଷମତାର ଦୁରୁପଯୋଗ କରାଯାଇଛି ଏବଂ କିଛି ଅଫିସର ଗୋଟେ ନେକ୍ସସ୍ କରି କିଛି ଆସନ ମାଡ଼ି ବସି ଯେଭଳି ବାସୀଙ୍କୁ କବଲ କରିଛନ୍ତି, ଏ ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତୁମେ ସର୍ବଭାରତୀୟ ପୁଲିସ ସେବାରେ ଅଛ, ତେଣୁ ତୁମେ ଛୁଟି ନେଇକି ପାର୍ଟି କାମ କରିବ, ସରକାରୀ ଅଫିସକୁ ବ୍ୟବହାର କରିବ। ତୁମକୁ ଥରେ ସତର୍କ କଲା ପରେ ମଧ୍ୟ ତୁମେ ସେ କଥା କରିବ ନାହିଁ, ତାପରେ ବି ଚାପ ସୃଷ୍ଟି କରିବ, ଥାନାକୁ କହିବ। ତ ଏ ଦୃଷ୍ଟିରୁ ଏ ଯୋଉ ଦୁଇ ଜଣ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଇସିଆଇ ତାଙ୍କ ଉପରେ ଆକ୍ସନ ନେଇଛି, ଏ ଆକ୍ସନକୁ ଆମେ ସ୍ୱାଗତ କରୁଛୁ।
ବିଜେଡିର ତିନି ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ସୁଲତା ଦେଓଙ୍କ ସହିତ ମୁଖପାତ୍ର ଲେନିନ ମହାନ୍ତି ମିଳିତ ପ୍ରେସମିଟ୍ କରି ଦୁଇ ଅଫିସରଙ୍କ ବିରୋଧରେ ଇସିଆଇ ଆକ୍ସନ ଉପରେ ପ୍ରଶ୍ନ ଉଠାଇଛନ୍ତି। ସମସ୍ତେ କହିଛନ୍ତି, ବିଜେପି ନିର୍ବାଚନ ହାରିବା ଜାଣି ଅଫିସରଙ୍କ ପଛରେ ପଡ଼ିଛି। ବିଜେପିର ଯଦି ସତ୍ସାହସ ଅଛି, ତେବେ ବିଜେଡି ସାଙ୍ଗରେ ଲଢ଼ୁ ବୋଲି ଆହ୍ୱାନ ଦେଇଛନ୍ତି। ସମ୍ବଲପୁରରେ ଆଇଏଫ୍ଏସ୍ ବିନୟ ପ୍ରଧାନ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କାମ କରୁଥିବା ନେଇ ବିଜେଡି ଅଭିଯୋଗ ଆଣିଥିଲେ ମଧ୍ୟ ଇସିଆଇ କାହିଁକି ନୀରବ ବୋଲି ପ୍ରଶ୍ନ ଉଠାଇଛନ୍ତି ଏସବୁ ବିଜେଡି ନେତା।
ପ୍ରାୟ 10 ଥର 15 ଥର ଲେଖା ଯାଇକି ଡେଲିଗେସନ ବିଭିନ୍ନ ଆଉ ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଟା ସବୁ ରଖିଛୁ। କୌଣସି ଗୋଟେ ଉପରେ ମଧ୍ୟ ଇସିଆଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ, କୌଣସି ଅନୁସନ୍ଧାନ ନ କରିକି ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ଇସିଆଇ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯଦି ଲଢ଼ିବାର ଅଛି, ଆମ ସାଙ୍ଗେ ଲଢ଼ନ୍ତୁ, ବିଜୁ ଜନତା ଦଳ ସାଙ୍ଗେ ଲଢ଼ନ୍ତୁ। ଏଇ ଅଫିସରଙ୍କ ବିରୁଦ୍ଧରେ ଲଢ଼ିକିରି ଏଇ ଯେଉଁ ବାହାବା ନେଉଛନ୍ତି ଏବଂ ଆମେ କରିଦେଲୁ, ଆମେ ଏଇଟା କରିଦେଲୁ, ୟା ଦ୍ୱାରା ଇସିଆଇର ମାନ ବହୁତ ତଳକୁ ଯାଉଛି।
ଶେଷ ଲଢ଼େଇକୁ ଆଉ 2 ଦିନ ବାକି। ତା ପୂର୍ବରୁ ପ୍ରଚାର ତାତି ଯେମିତି ବଢୁଛି, ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ସେମିତି ଜୋର ଧରିଛି। ବାଲେଶ୍ୱର କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସତ୍ୟଜିତ ସେନାପତି, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।